ଚାଉଳ କାହିଁ ମାଗିଲ? ଉଷୁନା ଚାଉଳ, ଅରୁଆ ଚାଉଳ ଲୋକ ଦେଇଛନ୍ତି ଗୁଆ, ଭିକାରୀ କରିଦେଲ ଜଗନ୍ନାଥଙ୍କୁ। ସେ ଚାଉଳ ନେଇ ତମେ କହୁଛ କ'ଣ ନା ଇଟିଲି କରିବ? ରୁହ, 2024ରେ ବରା ହେଇଯିବ। ଶ୍ରୀମନ୍ଦିର ପରିକ୍ରମାକୁ ଯିବା ପାଇଁ ନିମନ୍ତ୍ରଣ ଥିଲା, ମୁଁ ଖୁସି ଥିଲି ଯିବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କ୍ଲାସ୍ 6 ଟୁ ଯେତେ ରଥଯାତ୍ରା, ଯେତେ ଯାନିଯାତ୍ରା ଜଗନ୍ନାଥଙ୍କର ଯାଇଛି, ଡୋରି ଲାଗେ। ଡୋରି ଲାଗିଲେ ତମେ ଯାଇପାରିବନି। ଭକ୍ତିର ଡୋରି, ମୁଁ ଡୋରି ଲଗେଇଥିଲି ଯିବା ପାଇଁ, ମୋ ଇଣ୍ଟରେଷ୍ଟ ବଢ଼ିଥିଲା। କିନ୍ତୁ ଏଇ ଯେଉଁ 4-5 ଦିନ ଭିତରେ ଚାଉଳ ମାଗିଲେ ରଥ ବୁଲା, ଚାଉଳ କାହିଁ ମାଗିଲ? ଉଷୁନା ଚାଉଳ, ଅରୁଆ ଚାଉଳ ଲୋକ ଦେଇଛନ୍ତି ଗୁଆ, ଭିକାରୀ କରିଦେଲ ଜଗନ୍ନାଥଙ୍କୁ। ଏଥିରେ ସନ୍ଦେହ ନାହିଁ। ତମେ 18 ନଳା ଡେଭଲପ୍ କରିଛ, ସ୍ୱର୍ଗଦ୍ୱାର ଡେଭଲପ୍ କରିଛ, ମନ୍ଦିର ଚାରିପାଖ କରିଛ, ପାଇଖାନା 7-8ଟା କରିଛ, ଲୋକମାନେ ତାଙ୍କର ବ୍ୟାଗ୍ ରଖିବା ପାଇଁ ସ୍ଥଳୀ କରିଛ, ଡ୍ରେନ୍ କରିଛ, ପିଇବା ପାଣି ବ୍ୟବସ୍ଥା କରିଛ, ଇଲେକ୍ଟ୍ରିକ୍ ଲଗେଇଛ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ଭିକାରୀ କାହିଁ କଲ ଜଗନ୍ନାଥଙ୍କୁ? କ'ଣ ପାଇଁ ଚାଉଳ ମାଗିଲ? 2 ଲକ୍ଷ ଟଙ୍କା ଦେଇଥିଲ ପଞ୍ଚାୟତକୁ ରଥ ବୁଲିବା ପାଇଁ। ସେ ଖଣ୍ଡିଆ ରଥରେ କ'ଣ ସୋଲ ଜଗନ୍ନାଥ? ଆପଣମାନେ ଜାଣିନାହାନ୍ତି, ଆମେ ହେଉଛୁ ଜଗନ୍ନାଥଙ୍କ ପାଇକ ସେବକ। ଆମ ମାନଙ୍କ ମୋ ଗାଁରେ ଜଗନ୍ନାଥର 10,000 କୋଟି ଟଙ୍କାର ସମ୍ପତ୍ତି। ଏଇ ଯେଉଁ କଳା ଚିପ୍ସ ମୁଗୁନି ପଥର ତାପଙ୍କ ତଡ଼ା ହଉ ଦେଖୁଥିବେ ଜଗନ୍ନାଥଙ୍କର କଙ୍ଗଡ଼ା ପଥର, ମୋ ଏରିଆ ଜଗନ୍ନାଥଙ୍କ, ମୋ ଗାଁ ପୋଖରୀ, କୋଟି କୋଟି ଟଙ୍କା। ତମେ ଭିକାରୀ କରିଦେଲ ଜଗନ୍ନାଥଙ୍କୁ ଚାଉଳ ମାଗିକି। ସେ ଚାଉଳ ନେଇ ତମେ କହୁଛ କ'ଣ ନା ଇଟିଲି କରିବ? ରୁହ, 2024ରେ ବରା ହେଇଯିବ। ଜଗନ୍ନାଥ କହିଲେ, ଏ ସୁର ଯାନି, ପାପ ଭିତରେ ବୁଡ଼ି ଯାଇଛନ୍ତି ସେମାନେ, କାମ କରିଛନ୍ତି, ସରକାରୀ ପଇସାକୁ ବ୍ୟୟ କରି ରାସ୍ତାଘାଟ, ଇଲେକ୍ଟ୍ରିକ୍ ମରାମତି, ପାଇଖାନା କରିଛନ୍ତି, କିନ୍ତୁ ମୋତେ ଭିକାରୀ କରିଦେଲେ ଚାରିଆଡ଼େ ଚାଉଳ ମାଗି। ପ୍ରକଳ୍ପରେ ଖର୍ଚ୍ଚ ହେଇଛି ସେ କହୁଛନ୍ତି 350 କୋଟି, ପ୍ରଚାରରେ 400 କୋଟି। ଖାଲି ପେପରରେ ମାସେ ହେଲାଣି ଦେଖୁନ ବାହାରୁଛି କେତେ ଆଡ଼ଭର୍ଟାଇଜମେଣ୍ଟ, କେତେ କୋଆଡ଼େ ଲଜ୍ଜା। ସେଇଥିପାଇଁ ଜଗନ୍ନାଥ ଡୋରି ଲଗେଇଲେନି, କହିଲେ ସୁର ପରମ ଭକ୍ତ ତୁ, ମୁଁ ଜଗନ୍ନାଥ ଭକ୍ତ, ତାଙ୍କ ସେବାୟତ, ପାଇକ ସେବାୟତ, ତାଙ୍କ ଜମିର କଷ୍ଟୋଡ଼ିଆନ ଆମେ ବରୁଣେଇ ଚାରି ପାଖ ଆମର, ତାଙ୍କରି ଜଗନ୍ନାଥଙ୍କର ହଜାର ହଜାର କୋଟି। ଏ ଭିକ ମାଗିଲ ଚାଉଳ, ଲଜ୍ଜା ଲାଗୁନି? ଭିକାରୀ କରିଦେଲ ପୃଥିବୀରେ ଆମ ଜଗତର ନାଥ, ଯାହାର ସୁନା ହୀରା ନୀଳାବତୀ ଭରା। ହଁ ଯା ନା, ମୁଁ ଗଲିନି ଆଉ କ'ଣ, ମୁଁ ନ ଯାଇ ଦାରୁଠଙ୍ଗ ଗଲି, ଗୋଟେ ଖେଳ ଉଦ୍ଘାଟନ କଲି ଜଗନ୍ନାଥଙ୍କୁ ପୂଜିକି। ରାଜୀବ ଭବନ ଆଗରେ ଜଗନ୍ନାଥ ମନ୍ଦିର, ସେଠି ଗୋଟେ ମେଳା, ଜଗନ୍ନାଥ ଦର୍ଶନ କଲି। ପ୍ରଭୁ କ୍ଷମା କରିବ, ମୁଁ ଯାଇପାରିଲିନି, ତମେ ତ ସବୁବେଳେ ଅଛ, ଅନ୍ୟ ବେଳେ ଯିବି, ଆପଣ ତ ଡୋରି ଲଗେଇଲେନି, ମୁଁ ଗଲିନି। ଏ ପାପ ଧନ ଗୁଡ଼ାକ ବୁଲୁଛି ଚାରିଆଡ଼େ। କାହିଁ ଏତେ ପ୍ରହସନ ଚାଲିଛି ମୋ ଛୁଟି ଏତେ? ଆଉ ଏଇ 3-4 ଦିନ ହେଲାଣି, କେତେ ଛୁଟି ହେଲାଣି? ସେକେଣ୍ଡ ସଟରଡେ, ସଣ୍ଡେ, ମକର, ଫେର ଆଜି ଫେର ହବ। ଆଉ ଏ ରାଜ୍ୟର ବିକାଶ ହବନି, କାମ ହବନି ରାଜ୍ୟରେ, ଖାଲି ଛୁଟି, ଖାଲି ଛୁଟି, ଖାଲି ଛୁଟି। ଏ ପ୍ରହସନ ବନ୍ଦ କର। ଏ ଗରିବ ଜନସାଧାରଣଙ୍କ ପଇସା କର୍ମଚାରୀମାନେ ନେଉଛନ୍ତି, ଏତେ ଛୁଟି ଦେବା ଉଚିତ ନୁହଁ। ଆଉ ଛୁଟି ଫୁଟି ମୁଁ ଫରରେ ନୁହଁ। ସେ ସମୟଟା ଏ କର୍ମଚାରୀମାନେ ଦରମା ପାଉଛନ୍ତି ଆମମାନଙ୍କ ଝାଳ ବୁହା ଟାକ୍ସ ପଇସାରେ। ତେଣୁ ରାଜ୍ୟର ବିକାଶରେ କାମ କରନ୍ତୁ, ଭଲ ହେବ। ଏ ରାମଙ୍କ ନାଁରେ ଭୋଟ ଦେବାକୁ ଚାଲୁଛି। ଯାହା ହଉ ଚାରି ଯେଉଁ ସାଧୁ ଶଙ୍କରାଚାର୍ଯ୍ୟ ଗଲେନି, ଯାହା ହଉ ଚାରି ଶଙ୍କରାଚାର୍ଯ୍ୟଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି, ବଢ଼ିଆ କରିଛନ୍ତି, ଯାଇନାହାନ୍ତି। ଏଠି ସେମିତି ଏଇଭଳିଆ ତମେ ଚାଉଳ ମାଗିକି ନିନ୍ଦିତ କଲ। ଆମେ ରାମକୁ ପିଲାଦିନୁ ଜନ୍ମରୁ ପୂଜା କରି ଆଉଛୁ, ତାଙ୍କ ଆଦର୍ଶ ଗ୍ରହଣ କରି ଚାଲିଛୁ। ଲକ୍ଷ୍ମଣ ଭାଇ ଭାଇ ସମ୍ପର୍କ, ଆମେ ସାନ ଭାଇକି ରହୁଛୁ। ବେଳେବେଳେ ବଢ଼ିଆ ଗଜପତି ମହାରାଜା, ଶିକ୍ଷିତ ଲୋକ, ବାରାଟଲ ଜ୍ଞାନୀ ଲୋକ, ପିଆଜ ଖାଆନ୍ତିନି, ରସୁଣ ଖାଆନ୍ତିନି, ମଦ ଖାଆନ୍ତିନି। ତାଙ୍କ ଦାଦା ମଦ ଖାଇଲେ ବି ନାଁରୁ କାଢ଼ି ଦେଇଥିଲେ।
ବେଳେବେଳେ ଯେଉଁ ବାଉଳଉଛନ୍ତି, ଯେମିତି ରାମ ବାବା କହୁଛି 450 MP ଆସିବେ, ନରେନ୍ଦ୍ର ମୋଦି ଭଗବାନ ପ୍ରଧାନମନ୍ତ୍ରୀ ହେବେ, ଆଉ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ହାରିବେ। ଇଏ ସତିକି ଦେଇଛି ଭୋଟ। ମୁଁ ଅପିଲ କରୁଛି ଦୋକାନ ବନ୍ଦ ହଉ। ଆଉ ଯେତେ ମଦୁଆ, ଯେତେ ମଦ ଖାଉଛ ଝିଅ ପୁଅ, ଆଜିକାଲି ଯେତେ ଝିଅ ପୁଅ ମଦ ପିଇଲେଣି ଭୁବନେଶ୍ୱରରେ ମୁଁ ଦେଖୁଛି ପୁଅ ପିଉନାହାନ୍ତି। ଛାଡ଼ିଦିଅ ଗୋଟେ ଦିନ। ସରକାର ବିଚାର କରିବା ବି ଦରକାର। ଗୋଟେ ଦିନ ମଦ ଛାଡ଼ିଦେଲେ କ'ଣ ହେଇଯିବ?
ଛୁଟି ବିଚାର କରିବା ବି ଦରକାର।
ଛୁଟି ହେବା ଉଚିତ ନୁହେଁ। କୋଢ଼ିଆ କରନି ଆଉ ଆମକୁ, ଆମ ରାଜ୍ୟ ବିକାଶରେ ତାଲା ପକାଉନି। ରାଜ୍ୟ ବିକାଶ ହଉ, ଛୁଟି ଫୁଟି ନ ହଉ।